Hi friends, welcome to S Academy World. ଆଜି ପଢିବା ଫର୍ମୁଲା ଟ୍ୟାବରେ ଥିବା ଲଜିକାଲ ଫଙ୍କସନ ବିଷୟରେ। ଲଜିକାଲର ଦୁଇଟି ଫଙ୍କସନ ଆମେ ପଢିଥିଲେ, if function ଏବଂ ଆଣ୍ଡ ଫଙ୍କସନ। ଏହି ଭିଡିଓରେ ଆମେ ପଢିବା ଅର୍ ଫଙ୍କସନ। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ମୁଁ ଇକ୍ୱାଲ ସାଇନ୍ ଦଉଛି, ଲେଖୁଛି ଅର୍, ବ୍ରାକେଟ ଷ୍ଟାର୍ଟ କରୁଛି। ଯେତେବେଳେ ବ୍ରାକେଟ ଦଉଛି, ଦେଖନ୍ତୁ ସିଣ୍ଟାକ୍ସରେ ଆସିଲା ଲଜିକାଲ 1, ଲଜିକାଲ 2, ଏହି ହିସାବରେ ଲଜିକ 255 ପର୍ଯ୍ୟନ୍ତ ଆସିଥାଏ। ମୁଁ ପ୍ରଥମ ଲଜିକ ଦଉଛି 10 greater than 5, କମା ଦେଇ ଦଉଛି। ସେକେଣ୍ଡ ଲଜିକ ଲେଖୁଛି 20 greater than 10, bracket close କରୁଛି, ଏଣ୍ଟର ପ୍ରେସ୍ କରୁଛି। ଆନ୍ସର କଣ ଆସୁଛି ନା ଆନ୍ସର ଏଠି ମୋର ଟ୍ରୁ ଆସୁଛି। କାହିଁକି ଟ୍ରୁ ଆସିଲା? କାରଣ ମୋର ଏଠି ଦୁଇଟି ଯାକ ଲଜିକ ଠିକ ଅଛି। ଯଦି ଆପଣମାନେ ସବୁ ଯାକ ଲଜିକ ଠିକ ଲେଖିବେ, ତାହେଲେ ଆନ୍ସର କଣ ଆସିବ ନା ଟ୍ରୁ ଆସିବ। ମୁଁ ସେକେଣ୍ଡ ଘରେ ପୁଣି ଲେଖୁଛି, ଇକ୍ୱାଲ ସାଇନ୍ ଦଉଛି, ଲେଖୁଛି ଅର୍, ବ୍ରାକେଟ ଷ୍ଟାର୍ଟ କରୁଛି। ଲଜିକାଲ 1 ଲେଖୁଛି 10 greater than 15, କମା ଦେଇ ଦଉଛି। ସେକେଣ୍ଡ ଲଜିକ ଲେଖୁଛି 20 greater than 30, bracket close କରୁଛି, ଏଣ୍ଟର ପ୍ରେସ୍ କରୁଛି। ଆନ୍ସର କଣ ଆସିଲା ନା ଆନ୍ସର ମୋର ଫଲ୍ସ ଆସିଲା। କଣ ପାଇଁ ଫଲ୍ସ ଆସିଲା? କାରଣ ମୁଁ ଏଠି ଦୁଇଟି ଯାକ ଲଜିକ ଭୁଲ ଲେଖିଛି। ଯଦି ଆପଣ ସବୁ ଯାକ ଲଜିକ ଭୁଲ ଲେଖିବେ, ତାହେଲେ ଆନ୍ସର ଫଲ୍ସ ଆସିବ। ମୁଁ ପୁଣି ଥାର୍ଡ ଘରକୁ ଯାଉଛି, ଇକ୍ୱାଲ ସାଇନ୍ ଦଉଛି, ଲେଖୁଛି ଅର୍, ବ୍ରାକେଟ ଷ୍ଟାର୍ଟ କରୁଛି। ଲଜିକାଲ 1 ଲେଖୁଛି 10 ଗ୍ରେଟର ଦ୍ୟାନ୍ 5 ଦଉଛି, କମା ଦେଇ ଦଉଛି। ସେକେଣ୍ଡ ଲଜିକରେ ଲେଖୁଛି 20 greater than 30, bracket close କରୁଛି, ଏଣ୍ଟର ପ୍ରେସ୍ କରୁଛି। ଆନ୍ସର କଣ ଆସୁଛି ନା ଟ୍ରୁ ଆସୁଛି। ଏଠି କଣ ହଉଛି, ଆମର ଗୋଟିଏ ଲଜିକ ଠିକ ଅଛି ଏବଂ ଗୋଟିଏ ଲଜିକ ଭୁଲ ଅଛି, ଆନ୍ସର ଟ୍ରୁ ଆସୁଛି। ମୁଁ ଆଉ ଗୋଟେ ଲଜିକ ଲେଖୁଛି, ମୁଁ କମା ଦେଇ ଦଉଛି, ଲେଖୁଛି 30 ଗ୍ରେଟର ଦ୍ୟାନ୍ 50। ଏଠି କଣ ହେଲା ନା ଦୁଇଟି ଲଜିକ ମୋର ଭୁଲ ଆସୁଛି, 20 greater than 30, 30 greater than 50, ଏ ଦୁଇଟି ଲଜିକ ମୋର ଭୁଲ ରହୁଛି, କେବଳ ଗୋଟିଏ ଲଜିକ ମୋର ଠିକ ରହୁଛି, 10 ଗ୍ରେଟର ଦ୍ୟାନ୍ 5। ତାହେଲେ ଆନ୍ସର କଣ ଆସୁଛି? ଦେଖନ୍ତୁ, ଟ୍ରୁ ଆସୁଛି। ଟ୍ରୁ କଣ ପାଇଁ ଆସିଲା ନା ଅର୍ ଫଙ୍କସନରେ ଯଦି ଆପଣ 100ଟି ଲଜିକ ଲେଖିଥିବେ ଏବଂ 99ଟି ଲଜିକ ଭୁଲ କରିଥିବେ, ଗୋଟିଏ ଲଜିକ ଠିକ ଲେଖିଥିବେ, ତାହେଲେ ଆନ୍ସର ଟ୍ରୁ ଆସିଥାଏ। ତାମାନେ ଅର୍ ଫଙ୍କସନ ପ୍ରଥମେ ଟ୍ରୁ ପାର୍ଟକୁ ଫାଇଣ୍ଡ କରିଥାଏ। ନର୍ମାଲି ଅର୍ ଫଙ୍କସନ ଏକା ୟୁଜ ହେଇନଥାଏ, if ସହିତ ଅର୍ ୟୁଜ ହେଇଥାଏ। ତାହେଲେ if ସହିତ ଅର୍ କେତେବେଳେ ୟୁଜ ହେଇଥାଏ ନା ଯଦି ଆପଣଙ୍କ ପାଖରେ ମଲ୍ଟିପୁଲ କ୍ରାଇଟେରିଆ ବା କଣ୍ଡିସନ ଥିବ, ସେ ମଲ୍ଟିପୁଲ କ୍ରାଇଟେରିଆ ବା କଣ୍ଡିସନ ଭିତରୁ ଯଦି ଗୋଟିଏ କଣ୍ଡିସନ ଫୁଲଫିଲ ହେଉଥିବ, ଆପଣଙ୍କର ଆନ୍ସର ଟ୍ରୁ ଦରକାର, ତାହେଲେ ଆପଣ if ସହିତ ଅର୍ ୟୁଜ କରିପାରିବେ। ଫର ଏକ୍ଜାମ୍ପଲ, ଯଦି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ ଦଉଥିବେ, ଦେଖିଥିବେ ଆଡମିଟ କାର୍ଡ ପଛପଟେ ଲେଖା ହେଇଥିବ, ଯଦି ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଏକ୍ଜାମ ହଲକୁ, ତାହେଲେ ଆପଣଙ୍କୁ ଆଇଡି ପ୍ରୁଫ ନେବାକୁ ପଡିବ। ଆଇଡି ପ୍ରୁଫ ପାଇଁ ଥିବ voter I card, PAN card ଏବଂ ଆଧାର କାର୍ଡ। ଏଠି କଣ ହଉଛି ନା ତିନୋଟି ପ୍ରୁଫ ଦେଇଛି, କିନ୍ତୁ ତିନୋଟି ଯାକ କମ୍ପଲସରି ନୁହଁ। ଯଦି ଆପଣ ଗୋଟିଏ ଏ ପ୍ରୁଫ ମଧ୍ୟରୁ ନେଇକରି ଯିବେ, ତାହେଲେ ଆପଣ ଏକ୍ଜାମ ହଲରେ ଏକ୍ଜାମ ଦେଇପାରିବେ। ତ ଏଇ କ୍ଷେତ୍ରରେ if ସହିତ ଅର୍ ୟୁଜ ହୋଇଥାଏ। ଏଠି କିଛି ଏକ୍ଜାମ୍ପଲ ମୋ ପାଖରେ ଅଛି। ଏମ୍ପ୍ଲୟି ମାନଙ୍କ ନେମ୍ ଅଛି, ଜଏନିଂ ଇୟର ଅଛି, ଡେଜିଗ୍ନେସନ ଅଛି। କ୍ରାଇଟେରିଆ କଣ ରହୁଛି ନା ଯୋଉ ଏମ୍ପ୍ଲୟି ମାନଙ୍କର ଜଏନିଂ ଇୟର 2005 ହୋଇଥିବ ବା ଡେଜିଗ୍ନେସନ ଯାହାର ଆକାଉଣ୍ଟାଣ୍ଟ ହୋଇଥିବ, ତାହେଲେ ସେହି ଏମ୍ପ୍ଲୟି ମାନଙ୍କୁ ପ୍ରମୋସନ ମିଳିବ। ଏଠି କଣ ହେଲା ନା ମୋ ପାଖରେ ଦୁଇଟି କ୍ରାଇଟେରିଆ ଅଛି। ଦୁଇଟି କ୍ରାଇଟେରିଆ ମଧ୍ୟରୁ ଯଦି ଗୋଟିଏ କ୍ରାଇଟେରିଆ ଯୋଉ ଏମ୍ପ୍ଲୟି ଫୁଲଫିଲ କରିପାରୁଥିବେ, ତାହେଲେ ସେମାନଙ୍କୁ ପ୍ରମୋସନ ମିଳିବ, ଏଲିଜିବଲ ହେବେ, ନହେଲେ ଏଲିଜିବଲ ହେବେ ନାହିଁ, ନୋ ଏଲିଜିବଲ ରହିବେ। ତାହେଲେ କିପରି କରିବା if ସହିତ ଅର୍ ଫଙ୍କସନ ଦ୍ୱାରା ନା ଇକ୍ୱାଲ ସାଇନ୍ ଦେବେ, ଲେଖିବେ if, bracket start କରିବେ, ବ୍ରାକେଟ ପରେ ଅର୍ ଲେଖିବେ, ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କରିବେ, ଓପନିଂ ବ୍ରାକେଟ ଦେବେ। ଦେଖନ୍ତୁ, ଲଜିକାଲ 1 ଆସିଲା। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି। ଯେତେବେଳେ ଲଜିକାଲ 1 ଆକ୍ଟିଭ ହବ, ଆପଣ ପ୍ରଥମ କ୍ରାଇଟେରିଆ ଲେଖିବେ। ପ୍ରଥମ କ୍ରାଇଟେରିଆ କଣ ଥିଲା ନା ଯୋଉ ଏମ୍ପ୍ଲୟି ମାନଙ୍କର ଜଏନିଂ ଇୟର 2005 ହୋଇଥିବ। ଯୋଉ ସେଲରେ ଜଏନିଂ ଇୟର ଲେଖିଥିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଇକ୍ୱାଲ ସାଇନ୍ ଦେବେ, 2005 ଲେଖିବେ। ମୁଁ ଇକ୍ୱାଲ ସାଇନ୍ ଏଥିପାଇଁ ଦେଲି, କେବଳ 2005 ହିଁ କାଉଣ୍ଟ ହବ, 2006, 2007 ବା 2004, 3 ଏସବୁ କାଉଣ୍ଟ ହବ ନାହିଁ। ଯଦି ମୁଁ ଗ୍ରେଟର ଦ୍ୟାନ୍ ଦେଇ ଦେଇଥାନ୍ତି, 2005 ଲେଖିଥାନ୍ତି, ତାହେଲେ 2006 ଠାରୁ କାଉଣ୍ଟ ହେଇଥାନ୍ତା। ଯଦି ଗ୍ରେଟର ଦ୍ୟାନ୍ ଇକ୍ୱାଲ ଦେଇ ଦେଇଥାନ୍ତି, ତାହେଲେ 2005, 2006, 2007 ଏଇ ହିସାବରେ କାଉଣ୍ଟ ହେଇଥାନ୍ତା। ମୁଁ କମା ଦେଇ ଦଉଛି। ଦେଖନ୍ତୁ, ଲଜିକାଲ 2 ବୋଲ୍ଡ ଆକାର ବା ଆକ୍ଟିଭ ହେଲା। ଯେତେବେଳେ ଲଜିକାଲ 2 ଆକ୍ଟିଭ ହବ, ଆପଣ ସେକେଣ୍ଡ କ୍ରାଇଟେରିଆ ଲେଖିବେ। ସେକେଣ୍ଡ କ୍ରାଇଟେରିଆ କଣ ଥିଲା ନା ଯୋଉ ଏମ୍ପ୍ଲୟି ମାନଙ୍କର ଡେଜିଗ୍ନେସନ ଆକାଉଣ୍ଟାଣ୍ଟ ହୋଇଥିବ, ଯୋଉ ସେଲରେ ଡେଜିଗ୍ନେସନ ଲେଖିଥିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଇକ୍ୱାଲ ସାଇନ୍ ଦେବେ, ଇନଭର୍ଟେଡ କମା ଭିତରେ ଲେଖିବେ ଆକାଉଣ୍ଟାଣ୍ଟ, ଇନଭର୍ଟେଡ କମା କ୍ଲୋଜ କରିବେ। କାରଣ ମୁଁ ଟେକ୍ସଟ ଲେଖୁଛି, ସେଥିପାଇଁ ଇନଭର୍ଟେଡ କମା ଭିତରେ ଲେଖୁଛି। ଆଉ ଇକ୍ୱାଲ ସାଇନ୍ ଏଥିପାଇଁ ଦିଆହଉଛି, ସବୁବେଳେ ଟେକ୍ସଟ ଇକ୍ୱାଲ ହେଇଥାଏ, ଗ୍ରେଟର ଦେନ୍, ଲେସ୍ ଦେନ୍ ବା greater than equal, less than equal ହୋଇନଥାଏ। ମୁଁ ଏଠି ବ୍ରାକେଟ କ୍ଲୋଜ କରୁଛି। ବ୍ରାକେଟ ଏଥିପାଇଁ କ୍ଲୋଜ କରୁଛି ଅର୍, କାରଣ ମୋର ଦୁଇଟି କ୍ରାଇଟେରିଆ ବା କଣ୍ଡିସନ ଥିଲା। ଯଦି ଆପଣଙ୍କର ମଲ୍ଟିପୁଲ କ୍ରାଇଟେରିଆ ଥିବ, ତାହେଲେ ଆପଣ କମା ଦେଇକରି ଲେଖିବେ। ବ୍ରାକେଟ ପରେ କମା ଦେଇ ଦଉଛି। କମା ଦେଲା ପରେ ଦେଖନ୍ତୁ, ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହେଲା। ଭ୍ୟାଲୁ ଅଫ ଟ୍ରୁରେ କଣ ଲେଖା ହବ ନା, ଯଦି ଯୋଉ ଏମ୍ପ୍ଲୟି ମାନେ ଏ ଦୁଇଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ କ୍ରାଇଟେରିଆ ଫୁଲଫିଲ କରିପାରୁଥିବେ, ତାହେଲେ ଏଲିଜିବୁଲ ହେବେ। ତାହେଲେ ଭ୍ୟାଲୁ ଅଫ ଟ୍ରୁରେ ଆପଣ ଲେଖିବେ ଇନଭର୍ଟେଡ କମା ଭିତରେ ଏଲିଜିବୁଲ, ଇନଭର୍ଟେଡ କମା କ୍ଲୋଜ କରିବେ, କମା ଦେବେ। ଭ୍ୟାଲୁ ଅଫ ଫଲ୍ସ ରେ କଣ ଲେଖିବେ ନା no eligible, no, inverted comma close କରିବେ, ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖନ୍ତୁ, ପ୍ରଥମରେ ଏଲିଜିବୁଲ ଶୋ କରୁଛି। କାହିଁକି ଏଲିଜିବୁଲ ଶୋ କରୁଛି? କାରଣ ଏଠି ଦେଖନ୍ତୁ, ଡେଜିଗ୍ନେସନ ତ ମ୍ୟାନେଜର ଅଛି, କିନ୍ତୁ ଜଏନିଂ ଇୟର 2005 ଅଛି। ଏଠି ଦୁଇଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ କ୍ରାଇଟେରିଆ ଏମ୍ପ୍ଲୟି ଫୁଲଫିଲ କରିପାରୁଛି ବୋଲି ସେ ପ୍ରମୋସନ ପାଇଁ ଏଲିଜିବୁଲ। ସେକେଣ୍ଡରେ ଏଲିଜିବୁଲ ମଧ୍ୟ ଶୋ କରୁଛି, କାରଣ ଏଠି ଦୁଇଟି ଯାକ କ୍ରାଇଟେରିଆ ସେ ଏମ୍ପ୍ଲୟି ଫୁଲଫିଲ କରିପାରୁଛି। ଦେଖନ୍ତୁ, ଥାର୍ଡରେ କଣ ହଉଛି ନା ନୋ ଏଲିଜିବୁଲ। ନୋ ଏଲିଜିବୁଲ ଏଥିପାଇଁ, ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ଫୁଲଫିଲ ହଉନି, କାରଣ ଜଏନିଂ ଇୟର 2002 ଅଛି, ଡେଜିଗ୍ନେସନ ମ୍ୟାନେଜର ଅଛି, ସେଥିପାଇଁ ନୋ ଏଲିଜିବୁଲ ଶୋ କରୁଛି। ଏଠି ମଧ୍ୟ ତିନୋଟି ଯାକ ନୋ ଏଲିଜିବୁଲ ଶୋ କରୁଛି, କାରଣ ତିନୋଟି ଯାକ ଏମ୍ପ୍ଲୟି କେହି ବି ଦୁଇଟି ଯାକ କ୍ରାଇଟେରିଆ ମଧ୍ୟରୁ ଗୋଟିଏ ବି କ୍ରାଇଟେରିଆ ଫୁଲଫିଲ କରିପାରୁନାହାନ୍ତି। ମୁଁ ଏଠି 2003 ଲେଖା ହେଇଛି, ମୁଁ ଏଠି କଣ କରୁଛି ନା 2005 କରିଦଉଛି। ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ ଏଲିଜିବୁଲ ଶୋ କରୁଛି। ଏଠି ମଧ୍ୟ ଏଲିଜିବୁଲ ଶୋ କରୁଛି। ଏଠି କଣ ହଉଛି ନା ଡେଜିଗ୍ନେସନ ଆକାଉଣ୍ଟ ଅଛି, ସେଥିପାଇଁ ଏଲିଜିବୁଲ ଶୋ କରୁଛି। ଦେଖନ୍ତୁ, ଯୋଉ ଏମ୍ପ୍ଲୟି ମାନେ ଦୁଇଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ ବି କ୍ରାଇଟେରିଆ ଫୁଲଫିଲ କରିଛନ୍ତି, ତାଙ୍କୁ ପ୍ରମୋସନ ଏଠି ମିଳିଛି। ତେଣୁ ମନେ ରଖିବେ, ଇଫ୍ ସହିତ ଅର୍ ସେତେବେଳେ ୟୁଜ୍ ହେଇଥାଏ, ଆପଣଙ୍କ ପାଖରେ ମଲ୍ଟିପୁଲ କଣ୍ଡିସନ ବା କ୍ରାଇଟେରିଆ ଥାଇପାରେ। ଯଦି ଗୋଟିଏ କ୍ରାଇଟେରିଆ ଫୁଲଫିଲ ହଉଛି, ତାହେଲେ ଆପଣଙ୍କର ଆନ୍ସର ଟ୍ରୁ ପାର୍ଟ ଦରକାର, ତାହେଲେ ଆପଣ ଇଫ୍ ସହିତ ଅର୍ ୟୁଜ୍ କରିବେ। ଏଠି ଆଉ କିଛି ଏକ୍ଜାମ୍ପଲ ଅଛି। ଷ୍ଟୁଡେଣ୍ଟଙ୍କ ନେମ୍ ଦିଆଯାଇଛି, ଏଜ୍ ଦିଆଯାଇଛି, ଆଟେଣ୍ଡାନ୍ସ ଦିଆଯାଇଛି ଏବଂ ମାର୍କ ଦିଆଯାଇଛି। କୁହାଯାଉଛି ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଏଜ୍ 15 ବର୍ଷ ବା 15 ବର୍ଷରୁ ଅଧିକ ହୋଇଥିବ ଏବଂ ଯୋଉ ପିଲାଙ୍କର ଆଟେଣ୍ଡାନ୍ସ 85% ବା 85%ରୁ ଅଧିକ ହୋଇଥିବ ଏବଂ ଯାହାର ମାର୍କ 450 ବା 450ରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ସ୍କଲାରସିପ ମିଳିବ। ଏଠି କଣ ହଉଛି ନା ତିନୋଟି କ୍ରାଇଟେରିଆ ଦିଆଯାଇଛି। ଯଦି ଯୋଉ ପିଲାମାନେ ଏ ତିନୋଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ କ୍ରାଇଟେରିଆ ଫୁଲଫିଲ କରିପାରିବେ, ତାହେଲେ ସେମାନଙ୍କୁ ସ୍କଲାରସିପ ମିଳିବ, ନହେଲେ ମିଳିବ ନାହିଁ, ନୋ ସ୍କଲାର ରହିବ। ତାହେଲେ କିପରି କରିବା ଇଫ୍ ସହିତ ଅର୍ ଦ୍ୱାରା? ନା ଇକ୍ୱାଲ ସାଇନ୍ ଦେବେ, ଲେଖିବେ if, bracket start କରିବେ, ବ୍ରାକେଟ ପରେ ଲେଖିବେ ଅର୍, ପୁଣି ଥରେ ବ୍ରାକେଟ ଷ୍ଟାର୍ଟ କରିବେ। ଦେଖନ୍ତୁ, ଲଜିକାଲ ୱାନ୍ ଆକ୍ଟିଭ ହେଲା। ଯେତେବେଳେ ଲଜିକାଲ ୱାନ୍ ଆକ୍ଟିଭ ହବ, ଆପଣ ପ୍ରଥମ କ୍ରାଇଟେରିଆ ଲେଖିବେ। ପ୍ରଥମ କ୍ରାଇଟେରିଆ କଣ ଥିଲା ନା ଯୋଉ ପିଲାମାନଙ୍କର ଏଜ୍ 15 ବର୍ଷ ବା 15 ବର୍ଷରୁ ଅଧିକ ହୋଇଥିବ। ଯୋଉ ସେଲରେ ଏଜ୍ ଲେଖିଥିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 15 ଲେଖିବେ, କମା ଦେବେ। ଲଜିକାଲ ଟୁ ଯେତେବେଳେ ଆକ୍ଟିଭ ହବ, ସେକେଣ୍ଡ କ୍ରାଇଟେରିଆ ଲେଖିବେ। ସେକେଣ୍ଡ କ୍ରାଇଟେରିଆ ମୋର କଣ ଥିଲା ନା ଯୋଉ ପିଲାମାନଙ୍କର ଆଟେଣ୍ଡାନ୍ସ 85% ବା 85%ରୁ ଅଧିକ ହୋଇଥିବ, ତାହେଲେ ଯୋଉ ସେଲରେ ଆଟେଣ୍ଡାନ୍ସ ଲେଖିଥିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 85% ଲେଖିବେ। ମୁଁ ଏଥିପାଇଁ ଗ୍ରେଟର ଦ୍ୟାନ୍ ଇକ୍ୱାଲ ଦଉଛି ନା ଯଦି ଯୋଉ ପିଲାମାନେ 85% ବି ରଖିଥିବେ, ତାହେଲେ ସେମାନେ ବି ସ୍କଲାରସିପ ପାଇବେ। ମୁଁ କମା ଦେଇ ଦଉଛି। ଥାର୍ଡ କ୍ରାଇଟେରିଆ କଣ ଥିଲା ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 450 ବା 450ରୁ ଅଧିକ ଥିବ, ତାହେଲେ ଯୋଉ ସେଲରେ ମାର୍କ ଲେଖିଥିବେ, ସେ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 450 ଲେଖିବା। ମୁଁ ଏଠି ବ୍ରାକେଟ କ୍ଲୋଜ କରୁଛି। ମୁଁ ଏଥିପାଇଁ ବ୍ରାକେଟ କ୍ଲୋଜ କରୁଛି, କାରଣ ମୋର ଏଠି ତିନୋଟି ଯାକ କଣ୍ଡିସନ ମୁଁ ଲେଖିଦେଲି। ଯଦି ଆପଣଙ୍କର ମଲ୍ଟିପୁଲ କଣ୍ଡିସନ ଥିବ, ତାହେଲେ ଆପଣ କମା ଦେଇକି ଲେଖିବେ। ମୁଁ ପୁଣି କମା ଦେଇ ଦଉଛି। କମା ଦେଲେ ଭ୍ୟାଲୁ ଅଫ ଟ୍ରୁ ଆକ୍ଟିଭ ହେଲା। ଭ୍ୟାଲୁ ଅଫ ଟ୍ରୁରେ କଣ ଲେଖିବା ନା ଆମର କଣ ଥିଲା ନା ଯୋଉ ପିଲାମାନେ ଏ ତିନୋଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ ବି କ୍ରାଇଟେରିଆ ଫୁଲଫିଲ କରିପାରିବେ, ତାହେଲେ ତାଙ୍କୁ ସ୍କଲାରସିପ ମିଳିବ। ତାହେଲେ ଇନଭର୍ଟେଡ କମା ଭିତରେ ଲେଖିବେ ସ୍କଲାର, ଇନଭର୍ଟେଡ କମା କ୍ଲୋଜ କରିବେ, କମା ଦେବେ। ଭ୍ୟାଲୁ ଅଫ ଫଲ୍ସରେ କଣ ଲେଖିବା ନା ନୋ ସ୍କଲାର। ଯଦି ଯୋଉ ପିଲାମାନେ ଏ ତିନୋଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ ବି କ୍ରାଇଟେରିଆ ଫୁଲଫିଲ କରିପାରୁନଥିବେ, ତାଙ୍କୁ ତାହେଲେ ସ୍କଲାରସିପ ମିଳିବ ନାହିଁ। Inverted comma close, bracket close, enter press. ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖନ୍ତୁ, ଏଠି ସ୍କଲାର ଶୋ କରୁଛି, କାରଣ ଏଠି ଏଜ୍ କଣ ହଉଛି ନା 15 ରୁ ଅଧିକ ଅଛି, କିନ୍ତୁ ଆଟେଣ୍ଡାନ୍ସ ଏଠି 85 ରୁ ପରସେଣ୍ଟ ରୁ କମ ଅଛି, କିନ୍ତୁ ଟୋଟାଲ ମାର୍କ ମଧ୍ୟ ଏଠି 450ରୁ ଅଧିକ ଅଛି। ଏଠି ଦେଖନ୍ତୁ, ନୋ ସ୍କଲାର ଶୋ କରୁଛି, କାରଣ ଏଠି ତିନୋଟି ଯାକ କ୍ରାଇଟେରିଆ ସେ ପିଲା ଫୁଲଫିଲ୍ କରିପାରୁନି। ତିନୋଟି ଯାକ ତ ଦରକାର ନାହିଁ, ଯଦି ଗୋଟିଏ ବି କ୍ରାଇଟେରିଆ ଫୁଲଫିଲ୍ କରିପାରିଥାନ୍ତେ, ତାହେଲେ ଏଠି ତାଙ୍କୁ ସ୍କଲାରସିପ ମିଳିଥାନ୍ତା। ଦେଖନ୍ତୁ, ଏଜ୍ 10 ଅଛି, ଆଟେଣ୍ଡାନ୍ସ 82% ଅଛି, ମାର୍କ 413 ଅଛି, ସେଥିପାଇଁ ନୋ ସ୍କଲାର ଶୋ କରୁଛି। ଏଠି ସ୍କଲାର ଶୋ କରୁଛି କାହିଁକି? ଦେଖନ୍ତୁ, ଏଠି ଏଜ୍ ଆମର 16 ଅଛି, ଏଠି ଆଟେଣ୍ଡାନ୍ସ 85% ନାହିଁ, ଏଠି ମାର୍କ 450 ମଧ୍ୟ ନାହିଁ। କେବଳ ଗୋଟିଏ କ୍ରାଇଟେରିଆ ଏ ପିଲା ଫୁଲଫିଲ୍ କରିପାରୁଛି ବୋଲି ଏଠି ୟାକୁ ସ୍କଲାରସିପ ମିଳିଛି। ତେଣୁ ଏଠି କଣ ହଉଛି ନା, ଯଦି ଯୋଉ ପିଲାମାନେ ଏ ତିନୋଟି କ୍ରାଇଟେରିଆ ମଧ୍ୟରୁ ଗୋଟିଏ କ୍ରାଇଟେରିଆ ଫୁଲଫିଲ୍ କରିପାରୁଛନ୍ତି, ତାହେଲେ ସେମାନଙ୍କୁ ସ୍କଲାରସିପ ମିଳିଛି। ଦେଖନ୍ତୁ, ଏଠି କଣ ହଉଛି ନା, ଏଠି ଏଜ୍ 15 ଅଛି, କିନ୍ତୁ ଆଟେଣ୍ଡାନ୍ସ 85% ନାହିଁ, କିନ୍ତୁ ମାର୍କ ମଧ୍ୟ 450ରୁ କମ ଅଛି। କିନ୍ତୁ ଏଠି କଣ ହଉଛି ନା, ଏଜ୍ ତାଙ୍କର 15 ଶୋ କରୁଛି, ସେଥିପାଇଁ ଏଠି ସ୍କଲାରସିପ ପାଇବା ପାଇଁ ସେ ଏଲିଜିବୁଲ। ତେଣୁ ଇଫ୍ ସହିତ ଅର୍ ସେତେବେଳେ ୟୁଜ୍ ହେଇଥାଏ ନା, ଯେତେବେଳେ ଆପଣଙ୍କ ପାଖରେ ମଲ୍ଟିପୁଲ କଣ୍ଡିସନ ଥିବ ଏବଂ ମଲ୍ଟିପୁଲ କଣ୍ଡିସନ ଭିତରୁ ଯଦି ଗୋଟିଏ କଣ୍ଡିସନ ଆପଣ ଫୁଲଫିଲ୍ କରିପାରୁଥିବେ ଏବଂ ଆପଣଙ୍କର ଆନ୍ସର ଟ୍ରୁ ପାର୍ଟ ଦରକାର, ତାହେଲେ ଆପଣ ଇଫ୍ ସହିତ ଅର୍ ୟୁଜ୍ କରିବେ। ଯଦି ଆପଣମାନେ ଇଫ୍ ଏବଂ ଆଣ୍ଡ ଫଙ୍କସନର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ସେ ଭିଡ଼ିଓ ଦୁଇଟିକୁ ପ୍ରଥମେ ଦେଖି ନିଅନ୍ତୁ। ଯଦି ଆପଣ if function ଠିକସେ ବୁଝିପାରିନଥିବେ, ତାହେଲେ ଇଫ୍ ସହିତ ଅର୍ କେତେବେଳେ ୟୁଜ୍ ହେବ, ଇଫ୍ ସହିତ ଆଣ୍ଡ କେତେବେଳେ ୟୁଜ୍ ହେବ, ଆପଣ ଜାଣିପାରିବେ ନାହିଁ। ବହୁତ ପିଲାଙ୍କର ଏ କନଫ୍ୟୁଜନ ଥାଏ ଯେ ଇଫ୍ ସହିତ ଆଣ୍ଡ ଆମେ କେତେବେଳେ ୟୁଜ୍ କରିବୁ ଆଉ ଇଫ୍ ସହିତ ଅର୍ କେତେବେଳେ ୟୁଜ୍ କରିବୁ। ଯଦି ଆପଣମାନେ ଭିଡ଼ିଓଟି ବୁଝିପାରୁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ତାହେଲେ ନିହାତି ଆମକୁ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।